ଆଜିକାଲିର ଜୀବନଶୈଳୀରେ ମଣିଷ ଯନ୍ତ୍ରପାତି ଉପରେ ଅଧିକ ନିର୍ଭରଶୀଳ, କାରଣ ଆଜିର ଏହି ବ୍ୟସ୍ତବହୁଳ ଜୀବନରେ ନିଜର ନିତ୍ୟକର୍ମ ସାରିବାକୁ ମଧ୍ୟ ଆମ ପାଖରେ ସମୟ ନାହିଁ। ତେଣୁ ଆମେ ନିଜର କାମକୁ ହାଲୁକା କରିବା ପାଇଁ ଯନ୍ତ୍ରପାତି ଉପରେ ଅଧିକରୁ ଅଧିକ ନିର୍ଭର କରୁଛୁ। ଏହାର ସବୁଠୁ ବଡ଼ ଉଦାହରଣ ହେଲା ମାଇକ୍ରୋେୱେଭ୍। ମାଇକ୍ରୋୱେଭ୍ରେ ଖାଇବା ପ୍ରସ୍ତୁତ ଠାରୁ ନେଇ ଖାଦ୍ୟ ଗରମ ପର୍ଯ୍ୟନ୍ତ ସବୁ କାମରେ ଲାଗିଥାଏ, ଯାହାକି ଖୁବ୍ ସହଜରେ ଘଣ୍ଟାକର ଜିନିଷ 15 ମିନିଟରେ ପ୍ରସ୍ତୁତ ହୋଇଯାଏ। କିନ୍ତୁ ଏହି ମାଇକ୍ରୋୱେଭ୍ର ବ୍ୟବହାର ଶରୀର ପାଇଁ କେତେ ଯେ କ୍ଷତିକାରକ, ଏହା ହୁଏତ ଆପଣ ଜାଣିନଥିବେ। ଏପରି କିଛି ଖାଦ୍ୟ ରହିଛି, ଯାହାକୁ ମାଇକ୍ରୋୱେଭ୍ରେ ଗରମ କରି ଖାଇବା ଦ୍ୱାରା ମଣିଷ କ୍ୟାନ୍ସର ଦ୍ୱାରା ଆକ୍ରାନ୍ତ ହୁଏ। ତେବେ ଚାଲନ୍ତୁ ଜାଣିବା ଏପରି କିଛି ଜିନିଷ, ଯାହାକୁ ମାଇକ୍ରୋୱେଭ୍ରେ ଗରମ କରି ଖାଇବା ଆଦୌ ଉଚିତ ନୁହେଁ। ଆମେ ଅନେକ ସମୟରେ ନିଜ କାମକୁ ଜଲ୍ଦି କରିବା ପାଇଁ ତେଲକୁ ମାଇକ୍ରୋୱେଭ୍ରେ ଗରମ କରିଥାଉ। ତେଲ ମାଇକ୍ରୋୱେଭ୍ରେ ଗରମ ହେବା ଦ୍ୱାରା ଏଥିରୁ ଗୁଡ୍ ଫ୍ୟାଟ୍ ନଷ୍ଟ ହୋଇ ବ୍ୟାଡ୍ ଫ୍ୟାଟ୍ରେ ପରିଣତ ହୋଇଥାଏ। ସେହିପରି ଛତୁକୁ ମାଇକ୍ରୋୱେଭ୍ରେ ଗରମ କରିବା ଦ୍ୱାରା ଏହାର ପୋଷକ ତତ୍ତ୍ୱ ନଷ୍ଟ ହୋଇଥାଏ। ଏହାଛଡ଼ା ହଜମ ମଧ୍ୟ ହୋଇନଥାଏ। ଭାତକୁ ମଧ୍ୟ ମାଇକ୍ରୋୱେଭ୍ରେ ଗରମ କରିବା ଉଚିତ ନୁହେଁ। ଭାତ ଗରମ କରିବା ଦ୍ୱାରା ଫୁଡ୍ ପଏଜନିଂ ସମସ୍ୟା ଉପୁଜିଥାଏ। ସମୟର ଅଭାବ କାରଣରୁ ଆମେ ଅଣ୍ଡାକୁ ମାଇକ୍ରୋୱେଭ୍ରେ ଗରମ କରିବା ଭଳି ଭୁଲ କରିବା ଆଦୌ ଉଚିତ ନୁହେଁ। ମାଇକ୍ରୋୱେଭ୍ରେ ଅଣ୍ଡା ସିଝାଇଲେ ଅଣ୍ଡାର ପୋଷକ ତତ୍ତ୍ୱ ନଷ୍ଟ ହୋଇଥାଏ। ଆଜିକାଲି ପ୍ରାୟ ସମସ୍ତେ ମାଇକ୍ରୋୱେଭ୍ରେ ଚିକେନ୍ ମଧ୍ୟ ପ୍ରସ୍ତୁତ କରି ଖାଉଛନ୍ତି, ଯାହାକି ଆଦୌ ଠିକ୍ ନୁହେଁ। ଏପରି କରିବା ଦ୍ୱାରା ଚିକେନର ପ୍ରୋଟିନ୍ ନଷ୍ଟ ହୋଇଥାଏ ଓ ଶରୀର ପ୍ରତି ବିପଦ ସୃଷ୍ଟି କରିଥାଏ। ତେଣୁ ନିଜର ହେଲ୍ଥକୁ ନେଇ ଜମା ବି ନେଗ୍ଲେକ୍ଟ କରନ୍ତୁ ନାହିଁ ଏବଂ ଏହିପରି ଆହୁରି ଅଧିକ ତଥ୍ୟଭିତ୍ତିକ ହେଲ୍ଥ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।